ତାମ୍ପରାଠାରେ ହୋଟେଲ୍ ଏଣ୍ଡ ରେଷ୍ଟାରେଣ୍ଟ ଆସୋସିଏସନ୍ ପକ୍ଷରୁ ବାର୍ଷିକ ଉତ୍ସବରେ ଯୋଗଦେଲେ ସାଂସଦ ଓ ବିଧାୟକ। ଗଞ୍ଜାମ ଜିଲ୍ଲା ତାମ୍ପରାଠାରେ ହୋଟେଲ୍ ଏଣ୍ଡ ରେଷ୍ଟୁରାଣ୍ଟ ମାଲିକ ସଂଘର 30ତମ ସାଧାରଣ ବୈଠକ ଓ 34ତମ ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ଛତ୍ରପୁର ବିଧାୟକ ସୁବାସ ବେହେରା, ହେରୋର ଅଧ୍ୟକ୍ଷ ଜିତେନ୍ଦ୍ର କୁମାର ମହାନ୍ତି, ଗଞ୍ଜାମ ହୋଟେଲ ସଂଘର ସଭାପତି ଉମାଶଙ୍କର ପାଣିଗ୍ରାହୀ, ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ବିନୋଦ ବେହେରା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରବିନାରାୟଣ ବେହେରା ଓ ପର୍ଯ୍ୟଟନ ଭାରତର ସମ୍ପାଦକ ନାରାୟଣ ମହାଙ୍କୁଡ଼ ଯୋଗଦେଇ ଏହି ଅଞ୍ଚଳର ବିଭିନ୍ନ ଆବଶ୍ୟକତା ଓ ଉନ୍ନୟନ ଉପରେ ଆଲୋକପାତ ଓ ବକ୍ତବ୍ୟ ପ୍ରଦାନ କରିଥିଲେ। ଓଡ଼ିଶାର ଶତାଧିକ ହୋଟେଲ ମାଲିକମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଓଡ଼ିଶା ଟୁରିଜମର ସହଯୋଗରେ ଆୟୋଜିତ ହୋଇଥିବା ଉକ୍ତ କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାରେ ଅବହେଳିତ ପର୍ଯ୍ୟଟନସ୍ଥଳୀର ରକ୍ଷଣାବେକ୍ଷଣ ଓ ତା'ର ପୁନରୁଦ୍ଧାର କରିବା ପାଇଁ ରାଜ୍ୟ ସରକାର ପ୍ରେରଣ କରିବା ପାଇଁ ଏକ ଚିଠା ପ୍ରସ୍ତାବ କରାଯାଇଥିଲା। ସମସ୍ତ ନିମନ୍ତ୍ରିତ ଅତିଥିମାନଙ୍କୁ ଗଞ୍ଜାମର ବିଭିନ୍ନ ପର୍ଯ୍ୟଟନସ୍ଥଳୀକୁ ଭ୍ରମଣ କରାଯିବା ପରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା।
ତାଙ୍କୁ ସ୍ୱାଗତ ଏବଂ ସମ୍ବର୍ଦ୍ଧନା କରାଯାଉଛି। ମୁଁ ଅନୁରୋଧ କରୁଛି, ଆପଣ ସମସ୍ତେ ଟିକେ ଜୋରଦାର କରତାଳି ଦେବେ। ଶ୍ରୀଯୁକ୍ତ ରବି ବେହେରା ସାର୍, ରବି ନାରାୟଣ ବେହେରା ସାର୍।
ଫୁସ୍ ତାଙ୍କର ଦେଖିବୁ ଗାଳି ସେମିତି, ଝାଡ଼ା ମାଞ୍ଜା, ତମ ଘରେ କେହି ମରୁନାହାନ୍ତି ନା? କାଟିକିଆ କରେଣ୍ଟଟା କାହିଁକି କାଟିଲେ? ତୋର ମାଇକିନା ମରିଯାଉନି ନା? ଦୁନିଆ ପ୍ରକାର ଗାଳି କରିକି ଆଜ୍ଞା, ସେ କରେଣ୍ଟ ବାଲା ଯଦି ଶୁଣୁଥିବ ସାଇଡ଼ର, ସିଏ ବି ଯାଇକି ସୁଇସାଇଡ଼ କରିଦେବ। ତାପରେ ବି ଯାଉ, ସେ କରେଣ୍ଟ ଦେବନି। ସେଇଭଳିଆ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଚାଲିଥିବ, ପୁରା କଣ୍ଟେଷ୍ଟ ମ୍ୟାଚ୍ 6
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଦେବି। ଯେଉଁ କଥା ସୁଭାଷ ଭାଇ କହୁଥିଲେ, ଆଜି ଓଡ଼ିଶା ଟୁରିଜିମର ହବ୍ ହେବା ପାଇଁ ଯାଉଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟି ଯୋଗୁଁ ଆପଣଙ୍କର କଲିକତା ବର୍ଡ଼ରଠୁ ଆରମ୍ଭ କରି ଇଚ୍ଛାପୁର ଯାଏ ଏବଂ ସେପଟେ ଆପଣଙ୍କର ଗୋଟେ ଭଲ ହୋଟେଲ ହେଲା ପରେ ସେଇଠି ମଧ୍ୟ ବର୍ତ୍ତମାନ ଟୁରିଷ୍ଟ ଯାଉଛନ୍ତି। ସେଇଭଳି ସେକ୍ରେଟାରୀ ଯିଏ ଅଛନ୍ତି, ସିଏ ବି ଡାଇନାମିକ୍ ଲୋକ ଏବଂ ସିଏ ବିଦେଶ ବୁଲି ଆଜି ସୋନପୁରକୁ ବ୍ଲୁ ଫ୍ଲାଗ ବିଚ୍ କରିବା ଏବଂ ସୋନପୁରରେ ବିଚ୍, ନୂଆଗାଁର ବିଚ୍କୁ କରାଯିବ। ସେଇଭଳି ଆମର ଡଙ୍କଲପାଡ଼ୁ ଯେଉଁଟା ଅଛି, ଭୈରବୀଠୁ ସ୍ୱର୍ଗଦ୍ୱାର ରାସ୍ତା, ବର୍ତ୍ତମାନ ତାର ଟେଣ୍ଡର ପ୍ରକ୍ରିୟା ସରିଲାଣି। ଆପଣଙ୍କ ସେପଟେ ରାସ୍ତା ଆସିବ, ତାମ୍ପରାକୁ ଲାଗିବ। ତାମ୍ପରାର ଆମର ଦୁଇ ଜଣ ଜାଗା ନେଇଥିଲେ, ଡିଏନ୍ ହୋମ୍ସ ନେଇଥିଲେ। ଆମର ସିଙ୍ଗଲ ୱିଣ୍ଡୋ ବର୍ତ୍ତମାନ ବୋଧେ ମୁଁ ଭାବୁଛି ଓପେନ୍ ଥିବ।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।